Welcome students. ଆଜି ଆମେ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣର ପ୍ରଥମ ଭାଗ ଡିସ୍କସନ୍ କରିବା। ଏଇଟାକୁ ମୁଁ ପାର୍ଟ 2 ଆଉ ପାର୍ଟ 3 ପର୍ଯ୍ୟନ୍ତ ଯାଇପାରିବ ମୋତେ ଯାହା ଲାଗୁଛି, କାହିଁକି ନା ଏଇଟା ବହୁତ ବଡ଼ ଚାପ୍ଟରଟି। ତ ମୁଁ ଏହାକୁ ତିନି ଭାଗ କରିଛି, ଭାଗ 1, ଭାଗ 2 ଏବଂ ଭାଗ 3। ତ ଚାଲନ୍ତୁ ଆମେ ଏହାର ଭାଗ 1ଟି ଆରମ୍ଭ କରିବା। ଭାଗ 1ରେ ଆମେ ଦେଖିବା ଅମ୍ଳ ଓ କ୍ଷାରକ କାହାକୁ କୁହାଯାଏ। ତ ଅମ୍ଳ ଓ କ୍ଷାରକ କାହାକୁ କୁହାଯାଏ କହିବା ପୂର୍ବରୁ ମୁଁ ଏଠାରେ ଅମ୍ଳ, କ୍ଷାରକ ଓ ଲବଣର କିଛି ଏକ୍ଜାମ୍ପଲ୍ ଦେବି ଏବଂ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ବୁଝିବାକୁ ଚେଷ୍ଟା କରିବି। ମନେକର ଅମ୍ଳ ହେଉଛି ତୁମର HCl, କ୍ଷାରକ ହେଉଛି NaOH ଆଉ ଲବଣ ହେଉଛି NaCl। ଏଠାରେ ତୁମେମାନେ ଗୋଟେ ସମ୍ପର୍କ ଦେଖିପାରିବ। ଯେତେବେଳେ HCl NaOH ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ତୁମର NaCl plus H2O ଉତ୍ପନ୍ନ ହେବ। ଅର୍ଥାତ୍ ଅମ୍ଳ ପ୍ଲସ୍ କ୍ଷାରକ ଗିଭ୍ସ ଲବଣ ପ୍ଲସ୍ ଜଳ। ତ ଚାଲ, ତୁମେମାନେ ଅମ୍ଳ, କ୍ଷାରକ ଓ ଲବଣର ଉଦାହରଣ ଗୋଟେ ଜାଣିପାରିଲ। ଏବେ ଦେଖିବା ଅମ୍ଳର କିଛିଟା କ୍ୟାରେକ୍ଟର୍ସ। ତ ଅମ୍ଳ ଆମକୁ ଖଟା ଲାଗେ ଆଉ କ୍ଷାରକ ଆମକୁ କ୍ଷାରିଆ ଲାଗେ। ଅମ୍ଳ ଯେମିତିକି ଲେମ୍ବୁ, ଟମାଟୋ, ହଁ, ଏଗୁଡ଼ିକ ଆମକୁ ଖଟା ଲାଗେ, କାହିଁକିନା ସେଥିରେ ଅମ୍ଳ ଅଛି। ମୁଁ ଆଗକୁ ଯାଇକି କେତୋଟି ପ୍ରକୃତିରେ ମିଳୁଥିବା ଅମ୍ଳର ଉଦାହରଣ ଦେବି। ତ ଅମ୍ଳ ତୁମକୁ ଖଟା ଲାଗେ ଆଉ କ୍ଷାରକ ତୁମକୁ ଖାରିଆ ଲାଗେ। ଏହାର ଦ୍ୱିତୀୟ କ୍ୟାରେକ୍ଟର୍ସଟି ହେଉଛି ଅମ୍ଳ ନୀଳ ଲିଟମସକୁ ଲାଲ କରିଦିଏ ଏବଂ କ୍ଷାରକ ଲାଲ ଲିଟମସକୁ ନୀଳ କରିଦିଏ। ଅମ୍ଳର ଉଦାହରଣ ହେଲା ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ କ୍ଷାରକର ଉଦାହରଣ ମୁଁ ଏଠାରେ ଦେଲି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ପିଲାମାନେ, ଆ ଛଡ଼ା ଅନେକ ଉଦାହରଣ ଅଛି, ଯେମିତିକି sulphuric acid, nitric acid, acetic acid। ସେମିତି ଆମର କ୍ଷାରକରେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିପାରିଲ ତ? ଇଏ ଥିଲା ଅମ୍ଳ ଓ କ୍ଷାରକ ଭିତରେ ପ୍ରଭେଦ। ଚାଲ ଆମେ ନେକ୍ସଟ ଅମ୍ଳ କ୍ଷାରକ ସୂଚକ ବିଷୟରେ ଜାଣିବା। ଅମ୍ଳ କ୍ଷାରକ ସୂଚକ, ଯାହାକୁ ଆମେ କହୁ acid base indicator. Acid base indicator. ତ ଏସିଡ୍ ବେସ୍ ଇଣ୍ଡିକେଟର ବା ଅମ୍ଳ କ୍ଷାରକ ସୂଚକ କିଏ ନା, ଅନେକ ପ୍ରାକୃତିକ ପଦାର୍ଥ ରହିଛି ଯାହା ଦ୍ରବଣରେ ଅମ୍ଳ ବା କ୍ଷାରକର ଉପସ୍ଥିତି ସୂଚାଇଥାନ୍ତି। ଏଗୁଡ଼ିକୁ ଅମ୍ଳ କ୍ଷାରକ ସୂଚକ କହନ୍ତି ବା ବେଳେବେଳେ ଏହାକୁ ଆମେ କ'ଣ କହିଥାଉ ନା ସୂଚକ ବୋଲି କହିଥାଉ, ସରଳ ଭାବେ ସୂଚକ ବୋଲି କହିଥାଉ। ତ ଅମ୍ଳ କ୍ଷାରକ ସୂଚକ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ, ଯାହା ଆମର ଯେଉଁ ଦ୍ରବଣ ଅଛି ସେ ଦ୍ରବଣରେ ସେଇଟା ଅମ୍ଳ ନା କ୍ଷାରକ ରହିଛି ସେଇଟାକୁ ସୂଚାଇଥାଏ, ତାହାକୁ ଆମେ ଅମ୍ଳ କ୍ଷାରକ ସୂଚକ ବୋଲି କହିଥାଉ। ନେକ୍ସଟ ହେଉଛି ଆମର ଲିଟମସ୍ ସଲ୍ୟୁସନ୍। ଲିଟମସ୍ ସଲ୍ୟୁସନ୍ କହିଲେ ପିଲେ, ଇଏ ବି ହେଉଛି ଗୋଟେ ଦ୍ରବଣ। ତ ଲିଟମସ୍ ଦ୍ରବଣ ହେଉଛି ଏକ ନୀଳ ଲୋହିତ ରଞ୍ଜକ।
ଏହା ଥାଇଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ ଏବଂ ସୂଚକ ଭାବରେ ବ୍ୟବହୃତ ହୋଇଥାଏ। ଇଏ ମଧ୍ୟ ଆମର ଏସିଡ୍ ବେସ୍ ବା ଅମ୍ଳ କ୍ଷାରକ ସୂଚକ ଭାବେ ବ୍ୟବହୃତ ହୋଇଥାଏ। ଇଏ ହେଉଛି ଲିଟମସ୍ ସଲ୍ୟୁସନ୍। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳ ଲୋହିତ ରହିଥାଏ। ଏଇଟା ମନେ ରଖିବ, ଯେତେବେଳେ ଇଏ ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ, ତା ମାନେ କ'ଣ? ଇଏ ହେଉଛି ନ୍ୟୁଟ୍ରାଲ, ଯେଉଁଟାକି ଲବଣର କ୍ୟାରେକ୍ଟର ଦେଖାଏ। ତ ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳ ଲୋହିତ ରହିଥାଏ। ତ ଇଏ ଥିଲା ଲିଟମସ୍ ଦ୍ରବଣ। ଲିଟମସ୍ ଦ୍ରବଣର ଅନ୍ୟ ଉଦାହରଣ ଗୁଡ଼ିକ ହେଲା ଲାଲ ବନ୍ଧାକୋବି ପତ୍ର, ଯେଉଁଟାକି ଆମର ପ୍ରକୃତିରୁ ମିଳିଥାଏ, ହଳଦୀ, କେତେକ ଫୁଲ ଯଥା ଆମର ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମର ପାଖୁଡ଼ା, ଏଗୁଡ଼ିକ ମଧ୍ୟ ଆମର ଲିଟମସ୍ ଦ୍ରବଣ ଭଳି କାମ କରିଥାନ୍ତି। ଓକେ, ଏବେ ଆମର ନେକ୍ସଟ ପଏଣ୍ଟ ହେଉଛି ଅଲଫ୍ୟାକ୍ଟରୀ ଇଣ୍ଡିକେଟର। କେତେକ ପଦାର୍ଥ ଅଛି ଯାହା ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ। ଏଗୁଡ଼ିକୁ ଆମେ ଅଲଫ୍ୟାକ୍ଟରୀ ଇଣ୍ଡିକେଟର ବା ଘ୍ରାଣ ସୂଚକ ବୋଲି କହିଥାଉ। ଘ୍ରାଣ ସୂଚକରେ କ'ଣ ହୁଏ ନା, କେତେଟା ପଦାର୍ଥ ଅଛି ଯାହାର ଗନ୍ଧ ଅମ୍ଳୀୟ ପରିବେଶରେ ଆଉ କ୍ଷାରୀୟ ପରିବେଶରେ ପରିବର୍ତ୍ତନ ହୋଇଥାଏ। ଉଦାହରଣ ଭାନିଲା, ପିଆଜ ଓ ଲବଙ୍ଗ। ଭାନିଲା, ପିଆଜ ଓ ଲବଙ୍ଗ। ଆମେ କ'ଣ କରିବା? ଭାନିଲା, ପିଆଜ ଓ ଲବଙ୍ଗକୁ ଯଥାକ୍ରମେ ଏସିଡ୍, ଯେକୌଣସି ଏସିଡ୍ କିମ୍ବା ବେସ୍ ବା କ୍ଷାର, ଯେକୌଣସି ଅମ୍ଳ ବା କ୍ଷାର ସହ ଯଦି ପ୍ରତିକ୍ରିୟା କରାଇବା, ତାହେଲେ ସେମାନଙ୍କର ଗନ୍ଧରେ ପରିବର୍ତ୍ତନ ଆସିଥାଏ। ତେଣୁକରି ଏଗୁଡ଼ିକୁ ଆମେ କ'ଣ କହିଥାଉ? ଘ୍ରାଣ ସୂଚକ ବା ଅଲିଫ୍ୟାକ୍ଟରୀ ଇଣ୍ଡିକେଟର ବୋଲି କହିଥାଉ। ଆସନ୍ତୁ ଗୋଟେ ତୁମ ପାଇଁ କାମ କରିବା। ଆମେ କ'ଣ କରିବା? ପିଆଜଟିକୁ କାଟିଦେବା, ଯେତେ ଛୋଟ ହେବ ଭଲ। କିଛି ସଫା କପଡ଼ା ନେବା। ସେଇ ସଫା କପଡ଼ାରେ ଆମେ ପିଆଜ ରଖି ସେ ସଫା କପଡ଼ାଟିକୁ ଫ୍ରିଜରେ ଗୋଟେ ଦିନ ପାଇଁ ରଖିଦେବା। ତାପରେ ସେଇ କପଡ଼ାକୁ ଆଣି ତାର ଆମେ ଗନ୍ଧକୁ ପ୍ରଥମେ ଚେକ୍ କରିବା। ଗନ୍ଧକୁ ଚେକ୍ କରିସାରିଲା ପରେ ତୁମେ ନୋଟ୍ କରିବ ସେ କପଡ଼ାର ଗନ୍ଧଟି ଏବଂ ସେଇ କପଡ଼ାକୁ ଅମ୍ଳ ଓ କ୍ଷାର ସହିତ ମିଶାଇବା। ଅମ୍ଳ ଓ କ୍ଷାର ସହିତ ମିଶାଇଲା ପରେ ପୁନଶ୍ଚ ଆମେ ଅମ୍ଳ ସହିତ ମିଶିଲା ପରେ ସେ କପଡ଼ାର ଗନ୍ଧର କିଛି ପରିବର୍ତ୍ତନ ହେଇଛି ନା ନାହିଁ, କ୍ଷାର ସହିତ ମିଶିଲା ପରେ ସେଇ କପଡ଼ାର ଗନ୍ଧରେ କିଛି ପରିବର୍ତ୍ତନ ହେଇଛି ନା ନାହିଁ ଦେଖିବା। ତାପରେ ତୁମେ ଜାଣିପାରିବ ଯେ ଏହା ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ କିଭଳି ଭାବେ ରିଆକ୍ଟ କରିଥାଏ। ଚାଲ ଆମେ ଏଥିପାଇଁ ଗୋଟେ ଟେବୁଲଟି ଦେଖିବା। ଦେଖ, ଏଠାରେ ପିଆଜ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ତାର ଗନ୍ଧରେ କିଛି ପରିବର୍ତ୍ତନ ହେଉନାହିଁ। କିନ୍ତୁ ଯେତେବେଳେ ସେ କ୍ଷାର ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ସେ ତାର ଗନ୍ଧକୁ ହରାଇଥାଏ। ତାମାନେ ତୁମକୁ ଯଦି ଦୁଇଟି ଲିକ୍ୱିଡ଼ ଦିଆହେଇଛି ଆଉ ତୁମେ ଯେଉଁ କପଡ଼ାଟି ନେଇଥିଲ ପିଆଜ, ସେଇ କପଡ଼ାକୁ ତୁମେ ଏଥିରେ ବି ପକେଇଲ ଆଉ ଏଥିରେ ବି ପକେଇଲ, ଯେଉଁଥିରେ ତୁମର ଗନ୍ଧଟି ହରେଇ ଦେଲା, ତ ସେଇଟାକୁ ତୁମେ ଧରିନେବ କ୍ଷାର ବୋଲି। ଆଉ ଯେଉଁଠି ତୁମର ପିଆଜର ଗନ୍ଧଟି ରହିଲା, ତାକୁ ତୁମେ ଧରିନେବ ଅମ୍ଳ ବୋଲି। ଠିକ୍ ସେମିତି ଭାନିଲା ଏସେନ୍ସରେ ବି ଦେଖ, ଭାନିଲା ଏସେନ୍ସରେ ମଧ୍ୟ ଏସିଡ଼ରେ ଗନ୍ଧରେ ପରିବର୍ତ୍ତନ ହେଉନାହିଁ, କିନ୍ତୁ ବେସ୍ରେ ବା କ୍ଷାରରେ ତୁମର ଗନ୍ଧରେ ପରିବର୍ତ୍ତନ ହେଉଅଛି। ତ ଏଇଭଳି ଭାବେ ତୁମେ ଏସିଡ୍ ଓ ବେସ୍କୁ ଭାନିଲା, ପିଆଜ, ଲବଙ୍ଗ ଦ୍ୱାରା ପରୀକ୍ଷା କରି ଜାଣିପାରିବ। ଯେହେତୁ ଏଗୁଡ଼ିକ ଗନ୍ଧ ଦ୍ୱାରା ଇଣ୍ଡିକେଟ୍ କରିଥାନ୍ତି ବା ଗନ୍ଧର ପରିବର୍ତ୍ତନ ଦ୍ୱାରା ଇଣ୍ଡିକେଟ୍ କରିଥାନ୍ତି ଏଇଟା ଏସିଡ୍ କି ବେସ୍, ତେଣୁକରି ଏମାନଙ୍କୁ ଘ୍ରାଣ ସୂଚକ ବା ଅଲିଫେକ୍ଟରୀ ଇଣ୍ଡିକେଟର ବୋଲି କୁହାଯାଏ। ବୁଝିଲ? ଏବେ ଆମେ ଆସିବା ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ୍ ଇଣ୍ଡିକେଟର କ'ଣ। ପିଲାମାନେ, ସିନ୍ଥେଟିକ୍ ଇଣ୍ଡିକେଟର ହେଉଛି indicator synthesized in laboratory are called synthetic indicators। ମାନେ ଯେଉଁ ଇଣ୍ଡିକେଟର ଗୁଡ଼ିକ, ଯେଉଁ ସୂଚକ ଗୁଡ଼ିକ ପରୀକ୍ଷାଗାରରେ ତିଆରି କରାଯାଇଥାଏ, ତାହାକୁ ଆମେ କହୁ ସଂଶ୍ଳେଷିତ ସୂଚକ। ଆମେ ଆ ପୂର୍ବରୁ ଯେଉଁ ସବୁ ସୂଚକ ଗୁଡ଼ିକ ବିଷୟରେ ପଢ଼ିଲେ, ସେଗୁଡ଼ିକ ସବୁ ପ୍ରାକୃତିକ ଥିଲା। ଯେମିତିକି ଆମର ଏଠାରେ ଲିଟମସ୍ ସଲ୍ୟୁସନ୍, ଲିଟମସ୍ ସଲ୍ୟୁସନ୍ ପ୍ରାକୃତିକ, ଭାନିଲା ପ୍ରାକୃତିକ, ପିଆଜ ପ୍ରାକୃତିକ, ଲବଙ୍ଗ ପ୍ରାକୃତିକ ଥିଲା। କିନ୍ତୁ ଅଲିଫେକ୍ଟରୀ ସରି ସିନ୍ଥେଟିକ୍ ଇଣ୍ଡିକେଟର ହେଉଛି ତୁମର ପରୀକ୍ଷାଗାରରେ ପ୍ରସ୍ତୁତ indicator. Example phenolphthalein, methyl orange, methyl red। ଇଏ ହେଲା କେତୋଟି ଉଦାହରଣ। ଏବେ ଆସ ଆମେ ଦେଖିବା ପ୍ରକୃତିରେ ମିଳୁଥିବା କେତୋଟି ଅମ୍ଳର ନାମ। ପ୍ରଥମ ହେଲା ଏଠି ଲେମ୍ବୁ, ତେନ୍ତୁଳି। ତ ଲେମ୍ବୁରେ ତୁମର ସାଇଟ୍ରିକ୍ ଏସିଡ୍ ଅଛି, ତେନ୍ତୁଳିରେ ତୁମର ଟାର୍ଟାରିକ୍ ଏସିଡ୍ ଅଛି। ସେମିତି ଭିନେଗାର, ଅରେଞ୍ଜ, ଭିନେଗାରରେ ତୁମର ଏସିଟିକ୍ ଏସିଡ୍ ଅଛି ଆଉ ଅରେଞ୍ଜରେ ତୁମର ସାଇଟ୍ରିକ୍ ଏସିଡ୍ ଅଛି। ଟମାଟୋ ଅକ୍ଜାଲିକ୍ ଏସିଡ୍, ଖଟା ଦହି ଯେଉଁଟାକି ତୁମର ଲ୍ୟାକ୍ଟିକ୍ ଏସିଡ୍ ଅଛି। ଆଣ୍ଟ ଆଣ୍ଡ ନେଟଲ୍ ଷ୍ଟିଙ୍ଗ ଯେଉଁଠି ତୁମର ମିଥାନୋଇକ୍ ଏସିଡ୍ ଅଛି। ତୁମକୁ ପିମ୍ପୁଡ଼ି କାମୁଡ଼ି ଦିଏ, ମହୁମାଛି ମାରିଦିଏ, ତ ସେଥିରେ ତୁମ ଦେହକୁ ମିଥାନୋଇକ୍ ଏସିଡ୍ ଆସିଥାଏ। ଏଇ କେତୋଟି ଏସିଡ୍ ଆମକୁ ପ୍ରକୃତିରେ ମିଳିଥାଏ। ଏବେ ଆମେ ନେକ୍ସଟ ଯିବା ପରୀକ୍ଷାଗାରରେ ଅମ୍ଳ ଓ କ୍ଷାରକକୁ କିଭଳି ଭାବେ ଆମେ ପରୀକ୍ଷା କରିବା। ଚାଲ, ବିଜ୍ଞାନ ପରୀକ୍ଷାଗାରରୁ ନିମ୍ନଲିଖିତ ନମୁନା ଗୁଡ଼ିକ ସଂଗ୍ରହ କରିବା। କ'ଣ ସେଇ ନମୁନା ଗୁଡ଼ିକ? Hydrochloric acid, sulphuric acid, nitric acid, acetic acid, sodium hydroxide, calcium hydroxide, potassium hydroxide, magnesium hydroxide ଏବଂ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ପିଲାମାନେ, ତମେ କ'ଣ କରିବ? ଏହି ସବୁ ନମୁନା ଗୁଡ଼ିକୁ ତୁମେ ସଂଗ୍ରହ କରିବ। କେମିତି? ଏଭଳି ଟେଷ୍ଟ ଟ୍ୟୁବ୍ ନେଇଯିବ, ସେଇ ଟେଷ୍ଟ ଟ୍ୟୁବ୍ରେ ଏହିସବୁ ନମୁନା ଗୁଡ଼ିକୁ ସଂଗ୍ରହ କରିବ। ଏହିସବୁ ନମୁନାକୁ ସଂଗ୍ରହ କରିସାରିଲା ପରେ ପ୍ରତ୍ୟେକ ନମୁନା ପାଇଁ ଆମେ ଲାଲ ଲିଟମସ୍, ନୀଳ ଲିଟମସ୍, ଫେନଫଥାଲିନ୍, ମିଥାଇଲ୍ ଅରେଞ୍ଜ ଏହିସବୁ ଟେଷ୍ଟ ଗୁଡ଼ିକ କରିବା। ଆ ପୂର୍ବରୁ ମୁଁ ସିନ୍ଥେଟିକ୍ ଇଣ୍ଡିକେଟରରେ ମିଥାଇଲ୍ ଅରେଞ୍ଜ ଆଉ ଫେନଫଥାଲିନ୍ ଅରେଞ୍ଜ ଦେଖେଇଥିଲି। ଏବେ ମୁଁ ତୁମକୁ ଲାଲ ଲିଟମସ୍ ଆଉ ନୀଳ ଲିଟମସ୍ ଦେଖାଉଛି। ଇଏ ହେଉଛି ତୁମର ଲାଲ ଲିଟମସ୍ ଆଉ ଇଏ ହେଉଛି ତୁମର ନୀଳ ଲିଟମସ୍। ଆ ପୂର୍ବରୁ ତୁମେ ଭାନିଲା ଦେଖିଥିଲ, ଅନିଅନ୍ ଦେଖିଥିଲ, ଓକେ, ଯେଉଁଟାକି ତୁମର ଘ୍ରାଣ ସୂଚକ ଥିଲା। ତ ଏଇ ସବୁ ପରୀକ୍ଷା ଆମେ ଏଇ ସବୁ ନମୁନା ସହିତ କରିବା ଏବଂ ଏହାକୁ ଗୋଟେ ଟେବୁଲରେ ପ୍ରକାଶ କରିବା। ଟେବୁଲଟି କେମିତି ହେବ? ନମୁନା ଦ୍ରବଣ, ନମୁନା ଦ୍ରବଣରେ ତୁମେ HCl, H2SO4, HNO3, acetic acid, NOH ଏମାନଙ୍କର ନାମ ଲେଖିବ। ଏଗୁଡ଼ିକ ଲାଲ ଲିଟମସ୍ ଦ୍ରବଣ ସହିତ କିଭଳି ରିଆକ୍ଟ କରୁଛନ୍ତି, ନୀଳ ଲିଟମସ୍ ସହିତ କିଭଳି ରିଆକ୍ଟ କରୁଛନ୍ତି, ଫିନୋଫଥାଲିନ୍ ଦ୍ରବଣ ସହିତ କିଭଳି ରିଆକ୍ଟ କରୁଛନ୍ତି ଏବଂ ମିଥାଇଲ୍ ଅରେଞ୍ଜ ସହିତ କିଭଳି ରିଆକ୍ଟ କରୁଛନ୍ତି, ତାହାର ଟେବୁଲଟି ଏଠାରେ ମୁଁ ପ୍ରସ୍ତୁତ କରିଅଛି। ଦେଖ ପିଲେ, ରେଡ୍ ଲିଟମସ୍ର ଓରିଜିନାଲ କଲର୍ ହେଉଛି ରେଡ୍, ସେ ଯେତେବେଳେ ଏସିଡ୍ ସହିତ ରିଆକ୍ସନ୍ କରୁଛି, ତୁମେ ସବୁ ଯେତେ ସବୁ ଏସିଡ୍ ଏଠି ଅଛି, hydrochloric acid, sulphuric acid, nitric acid, acetic acid, okay, ତ ଯେତେ ସବୁ ଏସିଡ୍ ସହିତ ଏହାର ରଙ୍ଗରେ କିଛି ପରିବର୍ତ୍ତନ ହେଉ ନାହିଁ। କିନ୍ତୁ ଯେତେବେଳେ ଇଏ ବେସ୍ ସହିତ ରିଆକ୍ସନ୍ କରୁଛି, calcium hydroxide, potassium hydroxide, magnesium hydroxide, ammonium hydroxide, red କଲର୍ଟି ୟାର ବ୍ଲୁ ହେଇଯାଉଛି। ଠିକ୍ ସେହିପରି ଇଏ ଥିଲା ଆମର ଲାଲ ଲିଟମସ୍ ଦ୍ରବଣ। ଏବେ ଆସିବା ଆମେ ନୀଳ ଲିଟମସ୍ ଦ୍ରବଣକୁ। ନୀଳ ଲିଟମସ୍ ଦ୍ରବଣର ଓରିଜିନାଲ କଲର୍ ହେଉଛି ନୀଳ। ଯେତେବେଳେ ସିଏ ଏସିଡ୍ ସହିତ ରିଆକ୍ସନ୍ କରେ ରେଡ୍ ହେଇଯାଏ, ଆଉ ଯେତେବେଳେ ସେ କ୍ଷାର ସହିତ ରିଆକ୍ସନ୍ କରେ କୌଣସି ପ୍ରକାର ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ। ଏବେ ଆମେ ଆସିବା ଗୋଟେ ପ୍ରାକୃତିକ ସୂଚକରେ, ସେ ହେଉଛି ଟର୍ମେରିକ୍, ଯେଉଁଟାକି ଆମେ ହଳଦୀ ବୋଲି କହୁ। ଏହାର ଓରିଜିନାଲ କଲର୍ ହେଉଛି ୟେଲୋ। ଏସିଡ୍ ସହିତ ଏହାର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଯେତେବେଳେ ସିଏ କ୍ଷାର ସହିତ ରିଆକ୍ସନ୍ କରେ ସେତେବେଳେ ତାହାର ପରିବର୍ତ୍ତନ ରେଡ଼ିସ୍ ବ୍ରାଉନ୍ ହେଇଯାଏ। ହଳଦିଆ କଲର୍ରୁ ଇଏ ରେଡ଼ିସ୍ ବ୍ରାଉନ୍ ହେଇଯାଏ। ଆଉ ଗୋଟିଏ ପ୍ରାକୃତିକ ସୂଚକ ଆମେ ଦେଖିବା, ରେଡ୍ କ୍ୟାବେଜ୍ ଜୁଇସ୍। ତାର ଓରିଜିନାଲ କଲର୍ ହେଉଛି ପର୍ପଲ୍। ଏସିଡ୍ ସହିତ ସେ ରିଆକ୍ସନ୍ କଲେ ରେଡ଼ିସ୍ ହୁଏ, ଆଉ ବେସ୍ ସହିତ ରିଆକ୍ସନ୍ କଲେ ଗ୍ରୀନିସ୍ ୟେଲୋ ହୁଏ। ଫିନୋଫଥାଲିନ୍, ଯେଉଁଟାକି ସିନ୍ଥେଟିକ୍ ଇଣ୍ଡିକେଟର, ସଂଶ୍ଳେଷିତ ସୂଚକ, କଲରଲେସ୍, ଏସିଡ୍ ସହିତ ସେ କୌଣସି ପ୍ରକାର ରଙ୍ଗରେ ପରିବର୍ତ୍ତନ କରେ ନାହିଁ, କିନ୍ତୁ ବେସ୍ ସହିତ ବା କ୍ଷାର ସହିତ ଯେତେବେଳେ ସେ ରିଆକ୍ସନ୍ କରେ ପିଙ୍କ କଲର୍ ହେଇଯାଏ। ମିଥାଇଲ୍ ଅରେଞ୍ଜର ଓରିଜିନାଲ କଲର୍ ହେଉଛି ଅରେଞ୍ଜ। ଏସିଡ୍ ସହିତ ସେ ରେଡ୍ କଲର୍ ହୋଇଯାଏ ଏବଂ ବେସ୍ ସହିତ, କ୍ଷାର ସହିତ ସେ ୟେଲୋ କଲର୍ ହୋଇଯାଏ। ଅନିଅନ୍ ଏବଂ ଭାନିଲା ଯେହେତୁ ଏଗୁଡ଼ିକ ଘ୍ରାଣ ସୂଚକ, ତେଣୁକରି ଏଗୁଡ଼ିକର ରଙ୍ଗ ଏଠାରେ ଦିଆଯାଏ ନାହିଁ। କିନ୍ତୁ ଯେତେବେଳେ ଏସିଡ୍ ସହିତ ସେମାନେ ରାସାୟନିକ ପ୍ରତିକ୍ରିୟା କରନ୍ତି ସେତେବେଳେ ଗନ୍ଧରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ କ୍ଷାର ସହିତ ବା କ୍ଷାରକ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରନ୍ତି ଗନ୍ଧରେ ପରିବର୍ତ୍ତନ ହୁଏ, ଅର୍ଥାତ୍ ଗନ୍ଧ ରୁହେ ନାହିଁ, ସ୍ମେଲଟି ଉଡ଼ିଯାଏ। ବୁଝିପାରିଲ? ତ ଏଠାରେ ଆମେ litmus paper, onion, vanilla, turmeric, red cabbage, phenolphthalein, methyl orange ଏ ସମସ୍ତ ନେଇ ଏସିଡ୍ ଓ ବେସ୍ କିଭଳି ଜାଣିପାରିବା ପରୀକ୍ଷା କରି ତାହା ଆଲୋଚନା କଲେ। ନେକ୍ସଟ ଆମେ ଦେଖିବା chemical properties of acid and bases, ଅମ୍ଳ ଓ କ୍ଷାରକରେ ରାସାୟନିକ ପ୍ରତିକ୍ରିୟା। ଏହା ଆରମ୍ଭ କରିବା ପୂର୍ବରୁ ଆମେ ଦୁଇଟି ଜିନିଷ ଜାଣି ରଖିବା ଦରକାର, ଯାହାକି ଆମକୁ ବାରମ୍ବାର ବ୍ୟବହାର କରିବାକୁ ପଡ଼ିବ। ସିଏ ହେଉଛି ଡାଇଲ୍ୟୁଟ୍ ଏସିଡ୍, ଆଉ ଗୋଟେ ହେଉଛି କନସେନ୍ଟ୍ରେଟେଡ୍ ଏସିଡ୍। ତ ଡାଇଲ୍ୟୁଟ୍ ଏସିଡ୍ କହିଲେ କ'ଣ ପିଲେ? Contains only small amount of acid and large amount of water. ମାନେ ଯେଉଁ ଏସିଡ୍ରେ ଅଧିକା ପାଣି ଥିବ ଆଉ କମ୍ ଏସିଡ୍ ଥିବ। ସପୋଜ୍ ଏଇଠି 2% ଏସିଡ୍ ଥିବ ଆଉ 98% ୱାଟର ଥିବ, ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଡାଇଲ୍ୟୁଟ୍ ଏସିଡ୍। ଏଠାରେ ଗୋଟେ ଡାଇଲ୍ୟୁଟ୍ ଏସିଡ୍ର ଚିତ୍ରଟେ ମୁଁ ତୁମକୁ ଦର୍ଶାଇଛି, ତୁମେ ଦେଖିପାରୁଥିବ। ଏଠାରେ ଲେଖା ହେଇଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଦେନ୍ ଆମେ ଆସିବା concentrated acid. A concentrated acid contains a large amount of acid and a small amount of water. ଯେଉଁଠି ଏସିଡ୍ର ପରିମାଣ ଅଧିକା ଆଉ ୱାଟରର ପରିମାଣ କମ୍, ସେଠାରେ ଆମେ ଏହାକୁ କନସେନ୍ଟ୍ରେଟେଡ୍ ଏସିଡ୍ ବୋଲି କହିବା। ଏଇ ଏସିଡ୍ଟି ଆମର ଶରୀରରେ ପଡ଼ିଲେ ଆମ ଶରୀର କ୍ଷତ ହେବାର ସମ୍ଭାବନା ଅଛି। ଦେଖ, ଏଠାରେ ଡେଞ୍ଜରର ଗୋଟେ ସିମ୍ବଲ ଦିଆହେଇଛି। ଏହାର ଅର୍ଥ ଇଏ ଯଦି ଆମର ହାତରେ ପଡ଼ିବ ବା ଶରୀରରେ କୌଣସି ଅଂଶରେ ପଡ଼ିବ, ତାହେଲେ କ୍ଷତ ହେବାର ସମ୍ଭାବନା ଅଛି। ତେଣୁକରି ତୁମେ ଏ ଦୁଇଟା ଯାକ ଏସିଡ୍ ବୋତଲ ଭିତରେ ଡିଫରେନ୍ସ ଦେଖିପାରୁଥିବ। ଏଠାରେ ଠିପିଟି ଟାଇଟଲି ଲକ୍ ଅଛି, କିନ୍ତୁ ଏଠାରେ ଠିପିଟି ଦେଖ ସେତେ ଗୁରୁତ୍ୱ ଦିଆଯାଏନି। ତ ଏହାର ବୋତଲ ମଧ୍ୟ ପିଲାମାନେ ଅଲଗା ଅଲଗା ପ୍ରକାରର ଆସେ, କାହିଁକି ନା ଆମର କନସେନ୍ଟ୍ରେଟେଡ୍ ଏସିଡ୍ଟା ଭେରି ଡେଞ୍ଜରିୟସ୍। ଓକେ, ତ ବୁଝିପାରୁଥିବ ଡାଇଲ୍ୟୁଟ୍ ଏସିଡ୍ ଆଉ କନସେନ୍ଟ୍ରେଟେଡ୍ ଏସିଡ୍ ଭିତରେ ଡିଫରେନ୍ସ କ'ଣ। ନେକ୍ସଟ, ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ସେ ବିଷୟରେ ଆଲୋଚନା କରିବା। ତ ସେଥିପାଇଁ ତୁମେ କ'ଣ କରିବ? ଗୋଟେ ପରୀକ୍ଷା ନଳୀ ନେବ, ଗୋଟେ ନିର୍ଗମ ନଳୀ ନେବ। ଇଏ ହେଉଛି ପରୀକ୍ଷା ନଳୀ, ଇଏ ହେଉଛି ନିର୍ଗମ ନଳୀ। ଆଉ ଏମିତି ଗୋଟେ ଜାର୍ଟି ନେବ, ସାବୁନ ଫେଣ ନେବ, ସରି, ସାବୁନ ଦ୍ରବଣ ନେବ, କ୍ୟାଣ୍ଡେଲ ନେବ ଏବଂ ଷ୍ଟାଣ୍ଡ ଗୋଟେ ନେବ। ତା ସହିତ ଜିଙ୍କ ଦାନା ଆଉ ସଲଫୁରିକ୍ ଏସିଡ୍ ନେବ। ଏତିକି ସବୁ ନେଇସାରିଲା ପରେ ଆମେ କ'ଣ କରିବା? ଚିତ୍ରରେ ଯେଭଳି ପ୍ରଦର୍ଶିତ ହେଇଛି ସେଇଭଳି ଭାବେ ଆମେ ଉପକରଣ ଗୁଡ଼ିକୁ ସଜ୍ଜିତ କରିବା। ପ୍ରଥମେ ଆମେ ପରୀକ୍ଷା ନଳୀରେ ଜିଙ୍କ ଦାନା ପକାଇଦେବା। ପରୀକ୍ଷା ନଳୀରେ ଆମେ ପ୍ରଥମେ ଜିଙ୍କ ଦାନା ପକାଇଦେବା। ତାପରେ ଲଘୁ ସଲଫୁରିକ୍ ଏସିଡ୍କୁ ପରୀକ୍ଷା ନଳୀ ମଧ୍ୟରେ ପ୍ରବେଶ କରାଇବା ଏବଂ କର୍କକୁ ଟାଇଟଲି ଫିକ୍ସ କରି ଯେଉଁଭଳି ଭାବେ ନିର୍ଗମ ନଳୀକୁ ସଂଯୋଗ କରାହେଇଛି ସେଭଳି ସଂଯୋଗ କରିଦେବା। ତୁମେ ଦେଖିବ କିଛି ସମୟ ପରେ ସଲଫୁରିକ୍ ଏସିଡ୍ ଜିଙ୍କ ଦାନା ସହିତ ରାସାୟନିକ ପ୍ରତିକ୍ରିୟା କରିବ ଏବଂ କିଛି ଗ୍ୟାସ୍ ଏଠାରେ ନିର୍ଗତ ହେବ। ସେଇ ଗ୍ୟାସ୍ଟି ଆମର ନିର୍ଗମ ନଳୀ ଦେଇ ଯେତେବେଳେ ସାବୁନ ଦ୍ରବଣକୁ ଆସିବ, ସାବୁନ ଦ୍ରବଣରେ ସବୁ ଫୋଟକା ସବୁ ନିର୍ଗତ ହେବ। ଏଇ ଫୋଟକା ଗୁଡ଼ିକ ମଧ୍ୟରେ କ'ଣ ଅଛି ଜାଣିବା ପାଇଁ ଆମେ କ'ଣ କରିବା? ଗୋଟିଏ ଜଳନ୍ତା ମହମବତୀକୁ ଫୋଟକା ପାଖକୁ ନେବା। ତୁମେମାନେ ଦେଖିବ ଫୋଟକାଟି ପପ୍ ସାଉଣ୍ଡ କରି ଫୁଟିଯିବ। ଏହାର ଅର୍ଥ ଫୋଟକା ମଧ୍ୟରେ ଯେଉଁ ଗ୍ୟାସ୍ଟି ଥିଲା ସେ ନିଜେ ଜଳିଗଲା। ଏହାର ଅର୍ଥ ଗ୍ୟାସ୍ଟି ଆଉ କିଛି ନୁହଁ, ସିଏ ହେଉଛି H2 ଉଜାନ, କାରଣ ଉଜାନ ନିଜେ ଜଳେ। ତୁମେ ପରୀକ୍ଷାଟିକୁ ଆଉ ଏକ ଉପାୟରେ ମଧ୍ୟ କରିପାରିବ। ଚିତ୍ର ନମ୍ବର 2ରେ ସଜ୍ଜିତ ହେଲା ଭଳି ଆମେ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ସଜ୍ଜିତ କରିଦେବା। ପରୀକ୍ଷା ନଳୀ ମଧ୍ୟରେ ଜିଙ୍କ ଦାନା ଆଉ ସଲଫ୍ୟୁରିକ୍ ଏସିଡ୍ ରାସାୟନିକ ପ୍ରତିକ୍ରିୟା ହେବ ଏବଂ ଏଠାରେ ଯେଉଁ ନଳୀଟି ଅଛି, ନିର୍ଗମ ନଳୀଟି, ୟା ଦେଇକି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଲା ବେଳେ ଯେଉଁଠିକି ନେରୋ ଜେଟ୍ ଟ୍ୟୁବ୍ ଲେଖା ହେଇଛି, ସେଠାରେ ତୁମେ କ'ଣ କରିବ? ନିଆଁ ଗୋଟେ ଦିଆସିଲି ଆଣିକି ଲଗେଇଦେବ। ଦେଖିବ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଗୁଡ଼ିକ ନିର୍ଗତ ହେଉଥିଲା ସେଗୁଡ଼ିକ ବ୍ଲୁ ଫ୍ଲେମ୍ ହୋଇକି ଜଳିବ। କାହିଁକି ନା ହାଇଡ୍ରୋଜେନ୍ ଗ୍ୟାସ୍ଟି ନିଜେ ଦହନ ହୁଏ। ତ ଏଠୁ ତୁମେ ସିଦ୍ଧାନ୍ତରେ ଉପନୀତ ହେଲ ଯେ ଯେତେବେଳେ ଗୋଟେ ଅମ୍ଳଟି ତୁମର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଲବଣଟି ଟେଷ୍ଟ ଟ୍ୟୁବ୍ ଭିତରେ ରହିଯାଏ ଏବଂ ଓଜୋନ ଗ୍ୟାସ୍ଟି ନିର୍ଗତ ହୋଇ ଚାଲିଯାଏ। ଆସ ଏହାର ଇକ୍ୱେସନଟିକୁ ଦେଖିବା। ତ ଇକ୍ୱେସନଟି ହେଲା HCl plus zinc gives ZnCl2 plus H2। ପିଲା, ଏଇଠି ଯେଉଁ ନିଆଁ ହୋଇକି ଯେଉଁ ଲାଗିଛି ସିଏ ହେଉଛି H2, ଆଉ ଏ ଭିତରେ ଯାହା ରହିଗଲା ସିଏ ହେଉଛି ତୁମର ZnCl2। ବୁଝିପାରିଲେ? ଏବେ ଆମେ କ'ଣ କରିବା? HCl ପରିବର୍ତ୍ତେ ଅନ୍ୟ ସବୁ ଏସିଡ୍ ନେବା। ମୁଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପରିବର୍ତ୍ତେ ନାଇଟ୍ରିକ୍ ଏସିଡ୍, H2SO4 acid ଏବଂ ଏସିଟିକ୍ ଏସିଡ୍କୁ ନେଇକି ଯେତେବେଳେ ଜିଙ୍କକୁ ରାସାୟନିକ ପ୍ରତିକ୍ରିୟା କରାଇବି, ସବୁ କ୍ଷେତ୍ରରେ ଲବଣ ଏବଂ ଉଜାନ ଗ୍ୟାସ୍ ଉତ୍ପନ୍ନ ହେବ। ଏଠାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେତେବେଳେ ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେ ଲବଣ ଓ ଉଜାନ ନିର୍ଗତ କରିଥାଏ। ତ ଆମର ସାଧାରଣ ଇକ୍ୱେସନଟି କ'ଣ ହେବ? Acid plus metal gives salt plus hydrogen. ଅମ୍ଳ ପ୍ଲସ୍ ଧାତୁ ଗିଭ୍ସ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତ ଇଏ ହେଉଛି ଆମର ସାଧାରଣ ରାସାୟନିକ ସମୀକରଣ ଅମ୍ଳ ସହିତ ଧାତୁର ରାସାୟନିକ ପ୍ରତିକ୍ରିୟା ପାଇଁ। ଏବେ ଆମେ ଦେଖିବା କ୍ଷାରକ ସହିତ ଧାତୁ କିଭଳି ରାସାୟନିକ ପ୍ରତିକ୍ରିୟା କରେ। ମୁଁ ଏଠାରେ ଚାରୋଟି ଟେଷ୍ଟ ଟ୍ୟୁବ୍ ନେଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଗୋଟିଏ ନିର୍ଗମ ନଳୀ ମଧ୍ୟ ମୁଁ ରଖିଛି। କର୍କ ଗୁଡ଼ିକ ମଧ୍ୟ ଟାଇଟ୍ କରିକି ସେଠାରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଲଗା ହୋଇଛି ଏବଂ ଡାଇଲ୍ୟୁଟ୍ ଏସିଡ୍ ଓ ଜିଙ୍କକୁ ପରୀକ୍ଷା ନଳୀ ମଧ୍ୟରେ ରଖାଯାଇଛି। ତୁମେ ଦେଖିପାରୁଥିବ, ପ୍ରଥମ କେସ୍ରେ, ଏ କେସ୍ରେ ପରୀକ୍ଷା ନଳୀଟି ବୁଡ଼ିକି ଅଛି, ବି କେସ୍ରେ ପରୀକ୍ଷା ନଳୀଟି ଆମର ଡାଇଲ୍ୟୁଟ୍ NaOH ଉପରେ ଅଛି, ଏଠାରେ ଅଧିକା ଉପରେ ଅଛି, ଏଠାରେ ପରୀକ୍ଷା ନଳୀ ହିଁ ନାହିଁ। କିନ୍ତୁ ପ୍ରତ୍ୟେକ କେସ୍ରେ କ'ଣ ହେଉଛି ନା, ଏଇଠୁ ଯେଉଁ ଗ୍ୟାସ୍ଟି ନିର୍ଗତ ହେଉଛି, ସେଥିରେ ଆମର ଦିଆସିଲଟି ଜଳୁଅଛି। ଏଥିରୁ ଆମେ ଅତି ସହଜରେ ଅନୁମାନ କରିପାରିବା ଗ୍ୟାସ୍ଟି ଆଉ କିଛି ନୁହଁ, ଗ୍ୟାସ୍ଟି ହେଉଛି ତୁମର ଉଜାନ ଗ୍ୟାସ୍। ତ ଏଠାରେ କ'ଣ ହେଲା? ଯେତେବେଳେ ଆମର କ୍ଷାର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲା, ଲବଣଟି ଆମର ପରୀକ୍ଷା ନଳୀ ମଧ୍ୟରେ ରହିଗଲା ଏବଂ ଉଜାନ ଗ୍ୟାସ୍ଟି ନିର୍ଗତ ହୋଇଗଲା। ତ ଆସ ଆମେ ଏହାର ସମୀକରଣଟି ଦେଖିବା। 2 NaOH plus zinc gives sodium zincate plus ozone. ଅର୍ଥାତ୍ ଇଏ ହେଉଛି ତୁମର କ୍ଷାର, ଇଏ ହେଉଛି ତୁମର ଧାତୁ, ଇଏ ହେଉଛି ତୁମର ଲବଣ ଆଉ ଇଏ ହେଉଛି ଉଜାନ। ବୁଝିପାରିଲେ? ତ ଆମର ସାଧାରଣ ଇକ୍ୱେସନଟି ହେଲା base plus metal gives salt plus hydrogen. ତ ଆମେ ଏଥିରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ, କ୍ଷାରକ କିମ୍ବା ଅମ୍ଳ ଯେତେବେଳେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ସେ ଲବଣ ଓ ଉଜାନ ନିର୍ଗତ କରିଥାଏ। ଓକେ, ଚାଲ ଆମେ ନେକ୍ସଟ ରାସାୟନିକ ସମୀକରଣଟି ଦେଖିବା। ନେକ୍ସଟ ରାସାୟନିକ ସମୀକରଣ ହେଉଛି ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। Action of acids with metal carbonates and metal bicarbonate. ଏଥିପାଇଁ ଆମେ କ'ଣ କରିବା? ଦୁଇଟି ପରୀକ୍ଷା ନଳୀ ନେବା। ପ୍ରଥମଟିକୁ ଆମେ ପରୀକ୍ଷା ନଳୀ ଏ ଦେବା ଆଉ ଦ୍ୱିତୀୟଟିକୁ ଆମେ ପରୀକ୍ଷା ନଳୀ ବି ନେବା। ପ୍ରଥମ ପରୀକ୍ଷା ନଳୀରେ ଆମେ ସୋଡ଼ିୟମ କାର୍ବୋନେଟ୍ ନେବା, ଦ୍ୱିତୀୟ ପରୀକ୍ଷା ନଳୀରେ ଆମେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ନେବା। ଏହାପରେ ଆମେ ପରୀକ୍ଷା ନଳୀରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ପରୀକ୍ଷା ନଳୀରେ ବିରେ ମଧ୍ୟ ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ଏରେ ମଧ୍ୟ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବ, ବିରେ ମଧ୍ୟ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବ। ଏହାପରେ ତୁମେ ଦେଖିବ ସୋଡ଼ିୟମ କାର୍ବୋନେଟ୍ ଏବଂ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କିଛି ଗ୍ୟାସ୍ ଉତ୍ପନ୍ନ କରୁଛନ୍ତି, ଯାହାକି ନିର୍ଗମ ନଳୀ ଦେଇ ଆସୁଅଛି। ଏହି ଗ୍ୟାସଟିକୁ ପରୀକ୍ଷା କରିବା ପାଇଁ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେବା। ଏହି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହିତ ଯେତେବେଳେ ଏହି ଗ୍ୟାସଟି ରାସାୟନିକ ପ୍ରତିକ୍ରିୟା କରିବ, ସେ ଦୁଧିଆ ରଙ୍ଗ ହେଇଯିବ। ଏହାର ଅର୍ଥ ଗ୍ୟାସଟି କାର୍ବନ ଡାଇଅକ୍ସାଇଡ୍ ଅଟେ। ତ ଚାଲ ଆମେ ଏହାର ସାଧାରଣ ଇକ୍ୱେସନଟି ଦେଖିବା। ଆମେ ପରୀକ୍ଷା ନଳୀରେ ନେଇଥିଲେ ସୋଡ଼ିୟମ କାର୍ବୋନେଟ୍ ଆଉ ପରୀକ୍ଷା ନଳୀ ବିରେ ନେଇଥିଲେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ ବାଇକାର୍ବୋନେଟ୍। ଦୁଇଟି ଯାକ ପରୀକ୍ଷା ନଳୀରେ ଆମେ ଅମ୍ଳ ମିଶାଇଥିଲେ। ତ ପରୀକ୍ଷା ନଳୀ ମଧ୍ୟରେ ଯାହା ରହିଗଲା ସିଏ ହେଉଛି ତୁମର ଲବଣ, NaCl NaCl, AQ ମାନେ ଜଳୀୟ ଦ୍ରବଣ, ତା ସହିତ ଜଳ ଅଛି, ପରୀକ୍ଷା ନଳୀ ମଧ୍ୟରେ ରହିଗଲା। ତାହେଲେ କ'ଣ ନିର୍ଗତ ହେଲା ଆମର ନିର୍ଗମ ନଳୀ ଦେଇକି? ନା ନିର୍ଗମ ନଳୀ ଦେଇକି ଆମର କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେଲା। ଏ କାର୍ବନ ଡାଇଅକ୍ସାଇଡ୍କୁ ଆମେ କିଭଳି କନଫର୍ମ ହେଇଥିଲେ? ନା ଏଇ କାର୍ବନ ଡାଇଅକ୍ସାଇଡ୍କୁ ଆମେ ଯେତେବେଳେ ଚୂନ ପାଣି ଦେଇକି ପ୍ରବେଶ କରାଇଲେ ଆମର ଧଳା ଅବକ୍ଷେପ ସୃଷ୍ଟି ହୋଇଥିଲା। ଏଠାରେ ଗୋଟେ ମନେ ରଖିବା ବିଷୟ ହେଉଛି, ଯଦି ଆମେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଦେବା ତାହେଲେ ଏଇଠି ଆମର କ୍ୟାଲସିୟମ ବାଇକାର୍ବୋନେଟ୍ ବା କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି ହୋଇଯିବ। ତ ଏଠାରେ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ନା ଯେତେବେଳେ ସୋଡ଼ିୟମ କାର୍ବୋନେଟ୍, ସୋଡ଼ିୟମ ବାଇକାର୍ବୋନେଟ୍ ବା ଧାତବ କାର୍ବୋନେଟ୍, ଧାତବ ବାଇକାର୍ବୋନେଟ୍ ବା ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେ ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ କରିଥାଏ। ଚୂନପଥର, ଚକ୍ ଏବଂ ମାର୍ବଲ କ୍ୟାଲସିୟମ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ, CaCO3ର ଭିନ୍ନ ଭିନ୍ନ ରୂପ। ସମସ୍ତ ଧାତବ କାର୍ବୋନେଟ୍ ଆଉ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ ହୁଏ। ଆଉ ଏହାର ସାଧାରଣ ସମୀକରଣଟି ହେଲା ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେ ଲବଣ, କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ଉତ୍ପନ୍ନ କରେ। ତ ଇଏ ଥିଲା ଆମର ପାର୍ଟ 1ର ବିଷୟବସ୍ତୁ। ଏହାପରେ ଆମେ ପାର୍ଟ 2 ନେକ୍ସଟ କ୍ଲାସ୍ରେ କରିବା। Thank you.